ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନସ୍ଥ କୋଣାର୍କ ଥାନା ଅନ୍ତର୍ଗତ ଅଣସରା ଗ୍ରାମର ଜଟାଧାରୀ ବରାଳ ନାମକ ଜଣେ ଚାଷୀ, ଯାହାର ବୟସ 59 ବର୍ଷ, ଆଜି ସକାଳେ ନିଜ ବାରିପଟେ ବିଲକୁ କାମ କରିବାକୁ ଯାଇଥିଲେ। ବାରିପଟେ ପୂର୍ବରୁ ବିଦ୍ୟୁତ ତାର ପଡ଼ି ରହିଥିବା ତାହା ତାଙ୍କର ଅଜାଣତରେ କାମ କରିବା ସମୟରେ ସେହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ, ଯାହାଫଳରେ ସେ ବିଦ୍ୟୁତ ତାର ଆଘାତ ଖାଇ ତଳେ ପଡ଼ିଯାଇଥିଲେ। କୌଣସି କାର୍ଯ୍ୟବଶତଃ ବାରିପଟକୁ ଯିବା ସମୟରେ ସେହି ଗ୍ରାମର ଜଣେ ମହିଳା ଦେଖି ଗ୍ରାମବାସୀଙ୍କୁ ଡାକିଥିଲେ। ମହିଳାଙ୍କ ଡାକ ଶୁଣି ପରିବାର ଲୋକେ ଓ ଗ୍ରାମବାସୀ ଘଟଣାସ୍ଥଳକୁ ଉଦ୍ଧାର କରି ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ଗୋପ ହସ୍ପିଟାଲର ଡାକ୍ତର ଜଟାଧାରୀଙ୍କୁ ମୃତ ଘୋଷଣା କରିଥିଲେ। ପରେ ମୃତ୍ୟୁ ଜଟାଧାରୀ ବରାଳଙ୍କ ପୁତୁରା କୋଣାର୍କ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କୋଣାର୍କ ଥାନା ଅଧିକାରୀ ଅଭିଯୋଗ ଗ୍ରହଣ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ତାଙ୍କ ମୃତ୍ୟୁରେ ଅଣସରା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଜଟାଧାରୀକୁ ମର ଶରୀରକୁ ଗୋପ ହସ୍ପିଟାଲରୁ ଚାରିଛକ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ସହଯୋଗରେ ହାତ ବଢ଼ାଇଥିଲେ ସମାଜସେବୀ ତଥା ସିମିଳି ପଞ୍ଚାୟତର ଯୁବ ସରପଞ୍ଚ ବିଶ୍ୱଜିତ ମହାନ୍ତି।